ବାଲିପାଟଣା ରାସ୍ତା ପାଲଟିଛି ମରଣ ଯନ୍ତା। ଭୁବନେଶ୍ୱର ଉପକଣ୍ଠ ରଙ୍ଗବଜାରରୁ ବାଲିପାଟଣା ରାସ୍ତା ପାଲଟିଛି ମରଣ ଯନ୍ତା। ସୂଚନାଯୋଗ୍ୟ ଯେ ରଙ୍ଗବଜାର ଠାରୁ ଅନ୍ଦୋଟି ରୋଡ ବାଲିପାଟଣା ଦେଇ ଅଡ଼ଶପୁର ଦେଇକି ପାରାଦୀପ ରାସ୍ତା କିନ୍ତୁ ସଂଯୋଗ କରିଥିବା ଢଳେଇ ପିଚୁ ରାସ୍ତା ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଢଳେଇ ପିଚୁ ରାସ୍ତା ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ଠିକାଦାରର ଦେଖା ନାହିଁ କି କୌଣସି ପ୍ରଶାସନିକ ଅଧିକାରୀର ଦେଖା ନାହିଁ କି କାହାର ନଜର ପଡୁନି। ଏ ବାଟରେ ଯିବା ଆସିବା କଲେ ବି ଠିକାଦାର ଚୁପ୍ ହୋଇ ବସିଛି ନା ଜାଣିକି ନଜର କରୁନି। କହିବା ପାଇଁ ଗଲେ ପାଖର ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି ଏବଂ ସ୍କୁଲ, କଲେଜ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ଜୀବନକୁ ବାଜି ଲଗେଇ ଯାତାୟାତ କରୁଛନ୍ତି ଓ ଆମ୍ବୁଲାନ୍ସ ବି ଯିବା ଆସିବା କରୁଛି ଓ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଦୋକାନ ବଜାର, ସ୍କୁଲ ରହିଛି। ଏହା ଭିତରେ କୌଣସି ବଡ଼ ଦୁର୍ଘଟଣାକୁ ଆଡ଼େଇ ଦିଆଯାଇ ନପାରେ। ଏହି ରାସ୍ତା ଦେଇ ଯାଉଥିବା ଛାତ୍ରଛାତ୍ରୀଙ୍କର କିଛି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ? ବା ଦିନକୁ ଦିନ ରାସ୍ତାର ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏଥିପାଇଁ ସାଧାରଣ ଜନତା ରାସ୍ତାର ମରାମତି ପାଇଁ ଦାବି କରୁଛନ୍ତି। ଯଦି ସରକାର କିଛି ନ କରେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି କରୁଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।